ଚନ୍ଦ୍ର ଯଦୁବଂଶ ଲେଖିଲେ ଯେ ଶ୍ରୀମୁଖ ପତ୍ରେ, କିଏ ଯଦି ବୀର ଅଛ ବାନ୍ଧ ଅଶ୍ୱ। ଦେଖ ତମ ଏ ପତ୍ର ପଢି କୁଶ କହେ ଭୟ ନାହିଁ ଭାଇ। ତାଳ ବୃକ୍ଷ ବାନ୍ଧି ଦିଅ ଅଶ୍ୱକୁ ନେଇ। ଏଇଟାରେ ଜଗିଥିବା ଧରି ଧନୁ ବାଣ। ଦେଖିବା କି ଆସେ ସେଇ ବଳବାନ ରାମ।
ଲୋ ବୁଧେଇ, ମୁଁ ଏଠି ଟିକେ ଏକ କରୁ କରୁକା କୁଆଡେ ମାରିଦେଲା ନିଆଁ, କୁଆଡେ ଗଲା ବୁଧେଇ ଲୋ। ବୁଧେଇ, ବୁଧେଇ, ର ର ର, ହେଲେ ତତେ ବାନ୍ଧିଲା କିଏ ଲୋ? କିଏ ବେ ସେ? ହଁ, ର ର ର ର ର ର ର ର, ଶଳା ର। ଘୋଡ଼ା କିଏ ବାନ୍ଧିଲା?
ଆମ ଅଶ୍ୱକୁ ବାଡେଇବାକୁ ତୁ କିଏ?
ହଁ।
ଆମ ଅଶ୍ୱକୁ ବାଡେଇବାକୁ ତୁ କିଏ?
ତମ ଅଶ୍ୱ?
ହଁ।
ଆରେ।
ତା ଦେହରେ ଲେଖା ହେଇଛି।
ହଁ।
ତମ ଅଶ୍ୱ? ହଁ, ଏ, ର ର, ଏଠି ବସ, ମୁଁ ବୁଝି ସାରେ ଆଗ। ଘୋଡ଼ା କିଏ ବାନ୍ଧିଲା?
ମୁଁ ବାନ୍ଧିଛି।
କଣ ପାଇଁ?
ସେ ଆମ ଫୁଲ ବଗିଚା ନଷ୍ଟ କରିଛି।
ଏ ଘୋଡ଼ା ଆମର ବୁଲୁଛି, ଯିଏ ଯୋଉଠି ଗଛ ପତ୍ର ପାଇଲା ସେ ଖାଇବ।
ଆମ ଫୁଲ ବଗିଚା ନଷ୍ଟ କରିଛି ବଗିଚା।
ଗଛ ଲଗେଇଥିଲ ଯେମିତି ଆଉ।
ନାଇଁ।
ଗଛ ଲଗେଇଥିଲ?
ହଁ।
ପାଣି ଦେଇଥିଲ?
ଆରେ।
ହଁ।
କେତେ ରୋଲ କରୁଛୁ କି?
ରୋଲ କରୁଛି କଣ? ହାତ ଉଠେଇଲୁଣି, ସମ୍ଭାଳି ପାରିବ?
କଣ କରିବୁ?
କଣ ନ କରିବି କହୁନ?
କହୁନୁ କଣ କରିବୁ?
କଣ କରିବି?
ଆରେ, ତ ଯୁଦ୍ଧ ହେଇଛି, ଯୁଦ୍ଧ।
ଦୁଧ?
ଯୁଦ୍ଧ, ଯୁଦ୍ଧ, ଯୁଦ୍ଧ।
ସେଟା କଣ?
ଧନୁ ଧନୁ ଧରିକି ଯାଉ ଫୁଟା ଫୁଟି।
ଖାଇଲେ ଜାଣିବୁ।
ଫୁଟା ଫୁଟି?
ଖାଇବୁ, ଖାଇବୁ ଗୋଟେ।
ଖାଲି ଫୁଟା ଫୁଟି ଜାଣିଛ ନା ଆଉ କଣ ଜାଣିଛ?
ତୁ କେତେ ପ୍ରକାର ଯୁଦ୍ଧ ଜାଣିଛୁ କହିଲୁ? ହଁ।
କୋଉ ଯୁଦ୍ଧ କଥା କହିବୁ? ଏଇ ଶଳା, ଇଆଡେ ସିଆଡେ କଣ?
ଆରେ, ତତେ କଣ ପଚାରିଲି?
ଶୁଣ।
ପଚରା ଯେତିକି କହ।
ଘୋଡାକୁ ଛାଡି ଦିଅ, ସମ୍ଭାଳି ପାରିବନି।
ଛାଡ଼ିବୁନି।
ଛାଡିବନି?
ତତେ କଣ କହିଲି?
କଣ କହିଲୁ?
ଯୁଦ୍ଧ କେତେ ପ୍ରକାର ଜାଣିଛୁ କହ।
କୋଉ ପ୍ରକାର ଦୁଧ କହୁଛ?
ଯୁଦ୍ଧ ନୁହେଁ। ଯୁଦ୍ଧ।
ଓମ୍ଫେଡ, ଓମ୍ଫେଡ।
ଯୁଦ୍ଧ, ଯୁଦ୍ଧ, ଯୁଦ୍ଧ।
ମଇଁଷି।
ଯେତିକି ପଚରା ହଉଛି ଏତିକି କହ।
କଣ ପଚାରୁଛ ତମେ? ଯୋଉଆ ପଚାରୁଛ ମୁଁ ସେଇଆ କହୁଛି।
ଏଇ, ଏଇଟା ଯୋଉ ଲଗେଇକି ଏମିତି ଭିଡ଼ିକି ଫୁଟାନ୍ତି।
କହିବୁ ତାହେଲେ।
ଭିଡ଼ିକି ଫୁଟେଇବ? ତମେ ଭଲ ଭିଡୁଛ।
ତୁ କଣ କିରେ, ବହୁତ କଥା କହୁଛୁ ତ।
କଣ ବହୁତ କଥା କହୁଛୁ?
ବହୁତ କଥା କହୁଛୁ।
ଏଇଠି ତମେ ଥରେ ଉଠଉଛ, ମୁଁ ଯଦି ଥରେ ମୋର ଉଠିଲା, ତମେ ଆଉ ସମ୍ଭାଳ ଦବନି।
ହଁ।
ହଉ।
ଦେଖିବୁ।
ହଁ?
ଚାଲୁ।
ଚାଲିବ?
ହଁ।
ଠିକ ଅଛି, ଟିକେ ଅପେକ୍ଷା କର।
ଏଇନୁ କଣ ଟିକେ କଣ, ଏଇନୁ।
ଏଇଠି?
ହଁ।
ଛାଏ।
ମୁଁ କଣ କରିବି?
ଏ।
ଆମର ଅଛନ୍ତି ଷଣ୍ଢ।
ଏ ଷଣ୍ଢ କଥା ଛାଡ଼େ।
ଡାକିଦେବି।
ଏଇ,
କୁଆ।
ମୁଁ ମୁଁ କିଛି କରିବିନି।
ହଁ। ହଁ, ଏ ତାହେଲେ ତୁ ମାଇଚାଟା।
ତମେ ଛୋଟ ପିଲା ଦିଟା।
ତୁ ମାଇଚିଆଟା ତାହେଲେ।
ମାଇଚିଆ।
ହଁ।
ଇଆଡେ ଅଜାଗାକୁ ମାରୁଛୁ, ଫାଟିଯିବ ଯଦି କଣ ହବ?
ଆରେ ଏ, ତତେ କଣ ପଚାରିଲି? ଯୁଦ୍ଧ କେତେ ପ୍ରକାର ଶିଖିଛୁ କହ।
କଣ ପଚାରିଲୁ? ଯୁଦ୍ଧ?
ଯୁଦ୍ଧ, ଯୁଦ୍ଧ।
ଯୁଦ୍ଧ ମୋ ଦ୍ୱାରା ନୁହଁ, ଆମ ସାଆନ୍ତ ଅଛନ୍ତି କୁମାର ମହାପୁରୁ, ଡାକିବି? ଏ କୁମାର ମହାପୁରୁ, କୋଉଠି ଅଛ? ଧାଇଁ ଆସ, ଧାଇଁ ଆସ, ଧାଇଁ ଆସ। ଆଜ୍ଞା, ଏଇ ଆମ ଘୋଡ଼ାକୁ ବାନ୍ଧିକି ରଖିଛନ୍ତି, କହିଲା କୁନୁ ମୋର ସାଙ୍ଗରେ ଇଆଡେ ଦୁଧ ଦେଖଉଛନ୍ତି।
ବନ୍ଦୀ କରିଅଛ ଆମର ଯଜ୍ଞ ଅଂଶ।
ଭଲ କି ପଚାର।
ସେ ଆମ ଫୁଲ ବଗିଚା ନଷ୍ଟ କରିଅଛି।
ଏଇ ଏ ପାଉଛୁ ପାଇନାହାନ୍ତି ଆଉ।
କୁମାର, କୁମାର, ନାହିଁ ନାହିଁ ତୁମ ନିସ୍ତାର। କୁମାର, କୁମାର, ନାହିଁ ନାହିଁ ତୁମ ନିସ୍ତାର। ବଡ଼ି ବଡ଼ି କେତେ କହୁଅଛ କଥା, ଦେଖିବି କିଏ ସେ କରିବରେ। ବଡ଼ି ବଡ଼ି କେତେ କହୁଅଛ।
ଏଡ଼ିକି ଅଧମ ବଖାଣି ଦିଅନ୍ତି ଆଗେ ବୀର। ଏ ଅଟେ ମୋର ଦୁର୍ବଗୀର, ନାହିଁ ନାହିଁ ତୁମ।
ହସିଲା
ହସିଲା ବଂଶ ବେନି କହନ୍ତି ବାସ। ଆରେ ରେ ପାପିଷ୍ଠ, ତୋର ଏଠିକି ସାହସ। ଛାତିଲେ ଆମ ସାଙ୍ଗେ କର ତହିଁର।
ନହେଲେ ପରାଣ ନେବୁ ଏ
ନବୁ ଏଥର।
ତେବେ ବେଶ।
ତବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଏ ଆ ହେଇକି କିଏ ଡାକିଲା? କଣ ବାଡଉଛୁ କଣ? ଆ ହେଇକି କଣ ଚିହ୍ନିବି?
ଚିହ୍ନି ପାଉନୁ? ତୁ କଣ ଗଭର୍ଣ୍ଣର?
ମୁଁ ଗଭର୍ଣ୍ଣର ନୁହଁ। ଶୁଣୁ, ଆ ହେଇକି କିଏ ଡାକିଲା ମତେ?
ମୁଁ ଡାକିଲେ ନୁହଁ।
ହଁ, ଆମ କୁମାର ମହାପ୍ରଭୁ କୁଆ ଗଲେ?
ଏଇଠି ଶୋଇଛନ୍ତି।
ହାଲିଆ ହେଇଗଲେ ବୋଧେ।
ଅଛି ନା ନିଦରେ ଶୋଇଛନ୍ତି।
ଏ କୁମାର ମହାପ୍ରଭୁ,
ଏଠା କଣ ଡାକୁଛୁ? ଯାଉନୁ ପାଖକୁ।
ଏ ପାଖକୁ ଗଲେ ଶୁଭିବନି। କିଏ ହାଲିଆ ହେଇଗଲା କି? ଆଉ ତୁ ତିନି ଚାରିଟା ଚିପି ଦେଇଥାନ୍ତୁ ହେଲେ ପାଟି ବଳ ଧରିଥାନ୍ତା। କଣ ନାହିଁ?
ଆଉ ଅଛି, ଆଉ ଅଛି।
ତମେ ଚଳେଇ ପାରିବନି?
ହାତ ମାରୁଛୁ କଣ?
ନାଇଁ, ତମର କେଡେ କେଡେ ଲମ୍ବା ଦେଖୁଛି। ଆରେ ତମ ଆଡେ ବାରିକ ନାହାନ୍ତି?
ଲମ୍ବା ତମର ନାହାନ୍ତି?
ଆମର କଟାକଟି ସବୁ ରେଡି।
କାଇଁ?
ଏଇଠି ଛୋଟ, ତମର ଇଆଡେ ଲମ୍ବିଛି।
ଛୋଟ ଆମର ଲମ୍ବିବ।
ତମର ବାରିକ ନାହିଁ?
ତତେ ଯେତିକି ପଚରାଛି କହ।
ସେତିକି କହ ବୋଲେ ବାରିକ ନାହିଁ।
ଏ ତା ଯୁଦ୍ଧ ହେଇଛି, ଯୁଦ୍ଧ।
ପୁଣି ଦୁଧ କହିଲା।
ଆରେ ଯୁଦ୍ଧ, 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 ଯୁଦ୍ଧ।
ହଁ, ସେରା ମୋ ସାଙ୍ଗ ନାହିଁ, ତାଙ୍କୁ କାହିଁ ମାଇଲ?
ହଁ, ସିଏ କଣ ଆମକୁ ମାଇଲେ?
ହଁ, ସେ ତମକୁ ମାଇଲେ, ତମେ କଣ ତାଙ୍କୁ ଦେଖେଇଦେଲ?
ଆଉ
ଏଇନୁ କହୁଥିଲୁ ଆମ କୁମାର ବାବୁ।
ହଁ, ମୁଁ ରହ ତାଙ୍କଠୁ ପଚାରିକି ଆସେ, କାଳେ ଶୋଷରେ ପଡିଯାଇଥିବେ।
ଏଇନୁ କଣ ଶୋଇପଇଲ ଭାଇ? ଜଲ୍ଦି ଯା, ଜଲ୍ଦି ଯା।
ହଁ, ମୁଁ ଦେଖେ ତାଙ୍କୁ।